ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଏବେ ମୋ ମତରେ ଆଲୋଚନା କରିବା ସାଇଲେଣ୍ଟ ଭିପର ରିଟର୍ଣ୍ଣସ୍। ଆମେ ହଠାତ୍ ଆଜି ଯେଉଁ କଟକ ଭୁବନେଶ୍ୱରର ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ପଦବୀରେ ପରିବର୍ତ୍ତନ, କମିଶନରଙ୍କୁ ହଟେଇ ଦିଆଯାଇଛି। କିଛି ଦିନ ତଳେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କମିଶନର, କଟକ ଭୁବନେଶ୍ୱରର ପୋଲିସ କମିଶନରେଟର କମିଶନର, 22 ବର୍ଷ ତଳର ଅଞ୍ଜନା ମିଶ୍ର, ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଧର୍ଷଣ ମାମଲାର ମୁଖ୍ୟ ଅଭିଯୁକ୍ତ ଥିବା ବିବନ ବିଶ୍ୱାଳକୁ ଗିରଫ କରି ଚର୍ଚ୍ଚାକୁ ସମସ୍ତଙ୍କର ଆଖିକୁ ଆସିଥିଲେ, ଚର୍ଚ୍ଚାକୁ ଆସିଥିଲେ, ବିଭିନ୍ନ ଆଡ଼ୁ ସମ୍ବର୍ଦ୍ଧନା ସ୍ୱାଗତ କମିଶନରକୁ ମିଳିଲା। ସିବିଆଇ ଏଇ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ତଦନ୍ତ ସିବିଆଇ କରୁଛି। ସିବିଆଇ 22 ବର୍ଷ ଧରି ବିବନ ବିଶ୍ୱାଳକୁ ଖୋଜି ପାଇପାରିଲା ନାହିଁ ଏବଂ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ମତରେ ପାତାଳରୁ ଖୋଜି ଯାହା ସିବିଆଇ ପାରିଲା ନାହିଁ, Commissionerate Cuttack Bhubaneswar commissionerate police Cuttack ପାତାଳରୁ ଖୋଜି ତାକୁ ବାହାର କଲା। ତାକୁ ନେଇକି ମଧ୍ୟ ଯଦି ସିଧାସଳଖ ଭାବରେ କହିବା, ରାଜ୍ୟପାଳ ମଧ୍ୟ ଏ ଅପରେସନ୍ ସାଇଲେଣ୍ଟ ଭାଇପରକୁ ସ୍ୱାଗତ କଲେ, ସୁଧାଂଶୁ ଷଡ଼ଙ୍ଗୀକୁ ସମ୍ବର୍ଦ୍ଧିତ କଲେ, ଅନେକ ଜାଗାରେ ସମ୍ବର୍ଦ୍ଧନା ର ସୁଅ ଛୁଟିଲା। କିନ୍ତୁ ସୁଧାଂଶୁ ଷଡ଼ଙ୍ଗୀଙ୍କ କଥା ଯଦି ଦେଖିବା, ସୁଧାଂଶୁ ଷଡ଼ଙ୍ଗୀ 1990 ବ୍ୟାଚର IPS officer, August ମାସ 2019, ପାଖାପାଖି 2 ବର୍ଷ ପାଖାପାଖି ପୋଲିସ କମିଶନର ରହିଲେ। ଅନେକ ସମୟରେ ଚର୍ଚ୍ଚା ରୁହନ୍ତି। ଯଦି କହିବା ସୁଧାଂଶୁ ଷଡ଼ଙ୍ଗୀ କଥା, ଚର୍ଚ୍ଚା କଥା କହିଲେ ଗୋଟେ କଥା ଆସିବ ଯେ ପୁରୁଷମାନେ ରୋଷେଇ କରିବା ଜାଣିବା ଦରକାର ଘର ଭିତରେ। ଏଇ କଥାଟି ବେଶ ଚର୍ଚ୍ଚାର ଖୋରାକ ଯୋଗାଇଥିଲା, ସବୁଠାରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଯଦି ଦେଖିବା କ୍ରାଇମ୍ କଣ୍ଟ୍ରୋଲ ଦିଗଟି, ଏଇଥିପାଇଁ କୁହାଯାଉଛି ଯେ ହଠାତ୍ ସାଇଲେଣ୍ଟ ଭାଇପର ଅପରେସନ୍ ପରେ ସୁଧାଂଶୁ ଷଡ଼ଙ୍ଗୀ ଯେତେ ତାଙ୍କର ବିଫଳତାକୁ ଘୋଡ଼େଇବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ଥମି ନଥିଲା। ଏବଂ ସିଆର୍ପି ଛକରେ ଯେଉଁ ମର୍ଡ଼ର କେସ୍ଟି ହେଲା, ଦିନ ଦ୍ୱିପହରେ ଯେଉଁ ମର୍ଡ଼ର କେସ୍ ହେଲା ଏବଂ ଠିକ୍ ତା ପୂର୍ବରୁ ମଧ୍ୟ ସାମନ୍ତରାପୁରରେ ମର୍ଡ଼ର କେସ୍ ପ୍ରତିଦିନ ଯଦି ଆମେ କହିବା ଲକଡାଉନ୍ ପରଠାରୁ କ୍ରମାଗତ ଭାବରେ ପ୍ରତିଦିନ, ମାନେ ଛିନତାଇ କଥା କୁହନ୍ତୁ, ଲୁଟ୍ କଥା କୁହନ୍ତୁ, ଚୋରି କଥା କୁହନ୍ତୁ, ଡକାୟତ କଥା କୁହନ୍ତୁ, ହତ୍ୟା କଥା କୁହନ୍ତୁ ମଧ୍ୟ, ଏପରିକି ବନ୍ଧୁକ କାରବାର, ଚୋରା କାରବାର, ନିଶା କାରବାର ଅନେକ ମାତ୍ରାରେ ବୃଦ୍ଧି ପାଇଛି। ଏଇଥିପାଇଁ ଯେ କେଉଁଠି ନା କେଉଁଠି ପୋଲିସ ଏକୁ ଦମନ କରିବାରେ ବିଫଳ ହେଇଛି। ଚୋରି, ବାଇକ୍ ଚୋରି ଠାରୁ ଆରମ୍ଭ କରି ଆପଣଙ୍କର ସୁନା ସ୍ମଗଲିଂ ପର୍ଯ୍ୟନ୍ତ ଯଦି ଦେଖିବେ, ବିଗତ 2-3 ବର୍ଷ ଭିତରେ ବିମାନ ବନ୍ଦରରେ, ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅନେକ କୋଟି କୋଟି ଟଙ୍କାର ସୁନା ଜବତ ହେଲାଣି।
ସେ ସୁନା କେଉଁଠୁ ଆସୁଛି, ତା ସ୍ରୋତ କ'ଣ, କାହା ପାଖକୁ ଆସୁଛି? ଭୁବନେଶ୍ୱରରେ ଏତେ ପରିମାଣର ସିଜ୍ ହେଉଛି ମାନେ ଭୁବନେଶ୍ୱରକୁ ଆଗରୁ ଆସୁଥିଲା କି ଆଗରୁ ଆସୁଛି, ଯଦି ଏ ମାଧ୍ୟମ ବନ୍ଦ ହୋଇଯାଇଛି ଅନ୍ୟ କେଉଁ ମାଧ୍ୟମରେ ଆସୁଛି, ସେସବୁ ଉପରେ ତର୍ଜମା କରିବାର ଆବଶ୍ୟକତା ଅଛି ଏବଂ ପୋଲିସର ପହଞ୍ଚ ରହିବାର ମଧ୍ୟ ଆବଶ୍ୟକତା ଅଛି। ଯଦି କ୍ରାଇମ୍ କଣ୍ଟ୍ରୋଲ କଥା କହିବା, ବନ୍ଧୁକ କାରବାର ବୃଦ୍ଧି ପାଉଛି, ହତ୍ୟା ମାମଲା, ଯଦି ଆମେ ହତ୍ୟା ମାମଲା କଥା ତର୍ଜମା କରିବା ତେବେ ପ୍ରତିବର୍ଷ ଆପ୍ରୋକ୍ସିମେଟ୍ 70ଟି ହତ୍ୟା ମାମଲା ପୋଲିସ କମିଶନରେଟ୍ ହେଉଛି। ଏବଂ ସୁଧାଂଶୁ ଷଡ଼ଙ୍ଗୀ ହଠାତ୍ ସାଇଲେଣ୍ଟ ଭାଇପର ରିଟର୍ଣ୍ଣସ୍, ଯେମିତି ବୋଡ଼ା ସାପ କଡ଼ ଲେଉଟାଏ, ଠିକ୍ ସେଇ କଡ଼ଟି ଓଲଟା ଦିଗରେ ଲେଉଟେଇଛି, ଯେଉଁଥିପାଇଁ କି ସୁଧାଂଶୁ ଷଡ଼ଙ୍ଗୀ ପୋଲିସ କମିଶନର ପଦରୁ ହଠାତ୍ ବିଦାୟ ନେଉଛନ୍ତି ଏବଂ ତାଙ୍କୁ ରାଜ୍ୟ ସରକାର ମଧ୍ୟ ଗୋଟେ ସମ୍ମାନଜନକ ଗୃହ ନିର୍ମାଣ ସଂସ୍ଥାର CMD ଭାବରେ ନୂତନ ନିଯୁକ୍ତି ଦେଇଛନ୍ତି। ଏବଂ ତାଙ୍କ ଜାଗାରେ ଯିଏ ଆସୁଛନ୍ତି ଜଣେ ଦକ୍ଷ IPS officer Soumendra Priyadarshi, 1995 ବ୍ୟାଚ୍ର IPS officer, BTech qualification, 69 ଜନ୍ମ। ଯଦି ଦକ୍ଷତା କଥା କହିବା, ଏବେ ଏବେ ଦକ୍ଷତାର ପ୍ରମାଣ ମଧ୍ୟ ସୌମେନ୍ଦ୍ର ପ୍ରିୟଦର୍ଶୀ ଦେଇଛନ୍ତି, ଯେଉଁଥିପାଇଁ କି ଚର୍ଚ୍ଚା ହେଉଛି ଯେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ କମିଶନର ଭାବରେ ନିଯୁକ୍ତି ଦେଇ ଏଇ ଯେଉଁ ଲୋକଙ୍କ ଆଗରେ ପୋଲିସ କମିଶନର କଟକ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଲୋକଙ୍କର ଆସ୍ଥା, ଲୋକ ସାଧାରଣ ଲୋକ ହରେଇ ବସିଛନ୍ତି ବୋଲି ଯେଉଁ ଅନୁଭବ କରିଛନ୍ତି, ଯାହାର ରିଆକ୍ସନଟା ଦେଖିବାକୁ ମିଳିଲା CRP ଛକରେ। ସିଧାସଳଖ ଭାବରେ କହିବାକୁ ଗଲେ ଯେଉଁଭଳି ଭାବରେ ଅତିଷ୍ଠ ହୋଇପଡ଼ିଲେଣି, ଥାନାରୁ ନ୍ୟାୟ ମିଳୁନାହିଁ ଏବଂ ଛିନତାଇ ଠାରୁ ଆରମ୍ଭ କରି ଡକାୟତ ଠାରୁ ଆରମ୍ଭ କରି ଲୁଟତରାଜ ପ୍ରତିଦିନ ପ୍ରତି ଗଳିକନ୍ଦିରେ ଘଟୁଛି। CCTV footage ଥିଲେ ମଧ୍ୟ କୌଣସି ଆକ୍ସନ୍ ନିଆଯାଉ ନାହିଁ ଯେ ପର୍ଯ୍ୟନ୍ତ ଚାପ ପ୍ରୟୋଗ ହେଉନାହିଁ। ଯିଏ ଚାପ ପ୍ରୟୋଗ କରୁଛି ତା କଥାଟି ବୁଝାଯାଉଛି, ଯିଏ ଚାପ ପ୍ରୟୋଗ କରୁନାହିଁ ତା କଥା ବୁଝାଯାଉ ନାହିଁ। ଯେଉଁ ଲୋକଙ୍କ ଭିତରେ ଏ ଯେଉଁ କୁହୁଳୁଥିବା ଅସନ୍ତୋଷର ଝଲକ ଦେଖିବାକୁ ମିଳିଲା CRP ଛକରେ। ଯଦି CRP ଛକ କଥା କହିବା, ଯେତେ ଲୋକ ସଂଗଠିତ ହେଇଥିଲେ ତାଙ୍କୁ କେହି ସଂଗଠିତ କରିନଥିଲେ। ଏ ଘଟଣା ଯେହେତୁ ସେଠି ଗୋଟେ ମର୍ଡର କେସ୍ ଘଟୁଛି ଏବଂ ଦୁଇ ଜଣ ଲୋକ, ଦୁଇ ଜଣ ଯୁବକ ଜଣେ ଯୁବକକୁ ଗାଡ଼ି ଭିତରେ ହତ୍ୟା କରୁଛନ୍ତି ଏବଂ ହତ୍ୟା ଯିଏ ହେଉଛନ୍ତି ସିଏ ମଧ୍ୟ ଏଙ୍କୁ ଆକ୍ରମଣ କରିଛନ୍ତି ଏବଂ ଏଙ୍କ ପ୍ରତି ଆକ୍ରମଣରେ ସିଏ ସେଠି ମରିଯାଉଛନ୍ତି ଏବଂ ସେମାନଙ୍କର ଯେଉଁ ଚିତ୍କାର ଏବଂ ଯେଉଁଭଳି ଭାବରେ ଯଦି CRP ଛକରେ ଯେଉଁ ଗୋଡ଼େଇ ଗୋଡ଼େଇ ହାଣିମା, ଏଇ ଯେଉଁ ତମାମ ଯଦି ଆପଣ ଠିକ୍ ଦେଖିବେ ସାମନ୍ତରାପୁର ଘଟଣା ମଧ୍ୟ ଯେଉଁ ଆତଙ୍କ ରାଜ, ଆତଙ୍କ ଖେଳେଇ ଯେଉଁଭଳି ଭାବରେ ଦିନ ଦ୍ୱିପହରେ ଲୋକଙ୍କ ଆଗରେ ହାଣିମା ଏବଂ ପ୍ରତିଦିନ ଯଦି ଦେଖିବେ କେଉଁଠି ନା କେଉଁଠି କାହା ବେକରେ ଲାଗିଲାଣି କଟୁରୀ, କାହା ବେକରେ ଲାଗିଲାଣି ଭୁଜାଲି, କାହା ବେକରେ ଲାଗିଲାଣି ତଲୱାର, କାହା ମୁଣ୍ଡରେ ଲାଗିଲାଣି ବନ୍ଧୁକ। ଏଇ ଯେଉଁ ପ୍ରତିଦିନ ଲାଗିଲାଣି, କାହା କାନଠାରୁ ଚେନ୍ ପର୍ଯ୍ୟନ୍ତ ପ୍ରତିଦିନ ଛିନତାଇ ଠାରୁ ଆରମ୍ଭ କରି ଲୁଟ୍ ବଢ଼ି ଚାଲିଛି। ତାର ପରିଣାମ ସ୍ୱରୂପ ଲୋକ ଯେଉଁ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ସେଇ ଉତ୍ତ୍ୟକ୍ତ ଲୋକଙ୍କର ଯେତେବେଳେ ଆଭାସଟା CRP ଛକରେ ଦେଖିବାକୁ ମିଳୁଛି ଏବଂ ତାର ରିଆକ୍ସନ୍ ଫଳରେ କେଉଁଠି ନା କେଉଁଠି ସରକାର କମିଶନରକୁ ବଦଳି କରିବା ପାଇଁ ଶ୍ରେୟ ମଣିଛନ୍ତି ଏବଂ ପରିବର୍ତ୍ତନ କରିଛନ୍ତି। ଯଦି IPS officer Soumendra ପ୍ରିୟଦର୍ଶୀଙ୍କ କଥା କହିବା, କମିଶନରେଟ୍ ପୋଲିସ ଯେତେବେଳେ ଆରମ୍ଭ ହେଲା, ତା ପୂର୍ବରୁ ସେ କଟକର SP ଥିଲେ। ସେ ପ୍ରଥମ କଟକର DC ଭାବରେ, କମିଶନରେଟ୍ ପୋଲିସ ଯେତେବେଳେ ଆରମ୍ଭ ହେଲା, କଟକର ପ୍ରଥମ DC ଭାବରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ଅଭିଜ୍ଞତା ଅଛି। କିଭଳି ଭାବରେ କଟକ ଭଳି ଗୋଟିଏ ଯଦି କହିବା, କଟକରେ ଯେତେବେଳେ ସେ SP ଥିଲେ, କଟକରେ କିଭଳି ଭାବରେ ଭାଇଚାରା ସହରରେ କ୍ରାଇମ୍ କଣ୍ଟ୍ରୋଲ କରାଯିବ, ତାଙ୍କର ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ଯେତେବେଳେ SP ଥିଲେ। ଏବଂ ତା ପରବର୍ତ୍ତୀ ସମୟରେ DCP ହୋଇଥିଲେ ମଧ୍ୟ ସେଇ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ସେଠି ଯେଉଁ ଏନକାଉଣ୍ଟର, ଯେତେବେଳେ SP ଭାବରେ ଜଏନ୍ କଲେ, ଦୀପୁ ଏନକାଉଣ୍ଟର କୁହାଯାଏ, ଦୀପୁ ଗ୍ୟାଙ୍ଗଷ୍ଟର ଦୀପୁର ଏନକାଉଣ୍ଟର, ଯେଉଁ ଏନକାଉଣ୍ଟର ପରେ କଟକରେ ଗୋଟେ ଆତଙ୍କ ଖେଳି ଯାଇଥିଲା ଅପରାଧୀମାନଙ୍କ ଭିତରେ, ଯେଉଁ ଅପରାଧୀମାନେ ଆଉ ଅପରାଧ କରିବା ପାଇଁ ମନ ବଳେଇ ନଥିଲେ। ଯଦି ଦେଖିବା, ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ କଟକରେ କିଭଳି ଭାବରେ କ୍ରାଇମ୍ କଣ୍ଟ୍ରୋଲ ହେବ ଏବଂ ସେଥିପାଇଁ ଯଦି ଆଜି ଆମେ କହୁଛେ ରାତି 10ଟାରେ, ଏବେ ଏବେ ସାରା ରାଜ୍ୟରେ ମଧ୍ୟ ସେ କଥା ଘଟିବାକୁ ଗଲାଣି ଏବଂ ସବୁଠାରେ ମଧ୍ୟ ପୋଲିସ ଏହାକୁ କଡ଼ାକଡ଼ି ଭାବରେ ପାଳନ କରୁଛି। ସୌମେନ୍ଦ୍ର ପ୍ରିୟଦର୍ଶୀ କଟକରେ SP ଥିଲାବେଳେ, କଟକରେ ଯେହେତୁ ଭାଇଚାରାର ସହର, ସାଂସ୍କୃତିକ ସହର, ପ୍ରତି ଗଳି କନ୍ଦିରେ, ପ୍ରତି କ୍ଲବ ଠାରୁ ଆରମ୍ଭ କରି ପ୍ରତି ସାହିରେ ମେଲୋଡ଼ି ଠାରୁ ଆରମ୍ଭ କରି ଭଜନ ଏବଂ ପ୍ରତି ସମୟରେ ସେଠି ଗଣ୍ଡଗୋଳ ସଂଗଠିତ ହୁଏ ସାହି ସାହି ଭିତରେ, ଯୁବକ ଯୁବକ ସଂଘ ଭିତରେ, ଯୁବକ ଯୁବକମାନଙ୍କ ଭିତରେ ସଂଗଠିତ ହୁଏ ଗଣ୍ଡଗୋଳ। ଏବଂ ଯେଉଁ ଗଣ୍ଡଗୋଳର କାରଣଟା ଥାଏ ହିଁ ବିଳମ୍ବିତ ରାତି ଏବଂ ମଦ। ମଦ ତ ପୋଲିସ ବନ୍ଦ କରିବା ସମ୍ଭବ ନୁହଁ, କାହିଁକି ନା ସରକାର ମଦରୁ ପ୍ରଚୁର ରାଜସ୍ୱ ପାଉଛନ୍ତି ଏବଂ ମଦ ବନ୍ଦ କରିବା ସପକ୍ଷରେ ସରକାର ନାହାନ୍ତି। କିନ୍ତୁ ସମୟର ଯେଉଁ ପରିବର୍ତ୍ତନ, ସୌମେନ୍ଦ୍ର ପ୍ରିୟଦର୍ଶୀ ସେତେବେଳେ ଏଇ କଥାକୁ ଯେଉଁ ସକାରାତ୍ମକ ଭାବରେ ଉପସ୍ଥାପନ କରି ଯେଉଁଭଳି ଭାବରେ ଏକ ସରକାରୀ ନିର୍ଦ୍ଦେଶରେ ପରବର୍ତ୍ତୀ ସମୟରେ ପରିଣତ ହେଲା, ଏ ଦିଗରେ ତାଙ୍କର ଉଦ୍ୟମ ଏବେ ବି ସାରା ରାଜ୍ୟବାସୀ ଦେଖୁଛନ୍ତି। ଯଦି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର କଥା କହିବା, ପୁରୀରେ SP ଥିବା ବେଳ କଥା କୁହନ୍ତୁ, ପୁରୀରେ ପରବର୍ତ୍ତୀ ସମୟରେ ପୋଲିସ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ଭାବରେ ଯଦି ତାଙ୍କ ଦେଖିବା, କ୍ରାଇମବ୍ରାଞ୍ଚର ବର୍ତ୍ତମାନ ଆଡ଼ିସନାଲ DG ଥିବା ସୌମେନ୍ଦ୍ର ପ୍ରିୟଦର୍ଶୀ IG central operation କଥା କୁହନ୍ତୁ, ଲ ଆଣ୍ଡ ଅର୍ଡ଼ର କଥା କୁହନ୍ତୁ, ପର୍ସନାଲ ବିଭାଗର ପଦସ୍ଥ ବିଭାଗରେ ମଧ୍ୟ କାର୍ଯ୍ୟ କରିବାର ଅଭିଜ୍ଞତା ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ଅଛି। ବିଶେଷ କରି ରଥଯାତ୍ରା ପରିଚାଳନା କଥା କୁହନ୍ତୁ କି ପୁରୀରେ ସ୍ୱତନ୍ତ୍ର ଭାବରେ ନବକଳେବର କଥା କୁହନ୍ତୁ, କୌଣସି ବେଶ କଥା କୁହନ୍ତୁ, ପୁରୀରେ ସ୍ୱତନ୍ତ୍ର କଥା କେତେବେଳେ ମହାପ୍ରଭୁଙ୍କର ଆସିଯାଏ, ସେତେବେଳେ ପୋଲିସ ଅଧିକାରୀ ଭାବରେ, ବରିଷ୍ଠ ପୋଲିସ ଅଧିକାରୀ ଭାବରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଖୋଜା ପଡ଼େ। ଠିକ୍ ଯେଉଁଭଳି ଭାବରେ ଖୋଜା ପଡ଼ିଲା କ୍ରାଇମବ୍ରାଞ୍ଚରେ ADG ଯେତେବେଳେ ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ବହୁ ଚର୍ଚ୍ଚିତ, ଓଡ଼ିଶାର ବହୁ ଚର୍ଚ୍ଚିତ ଆକାଶ ପାଠକ, ଅଭୟ ପାଠକ ଏବଂ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାକୁ ଯେତେବେଳେ କ୍ରାଇମବ୍ରାଞ୍ଚ ହ୍ୟାଣ୍ଡେଲ କରୁଥିଲା, ସେ ସମୟରେ ପ୍ରିୟଦର୍ଶୀଙ୍କର, ସରକାରଙ୍କ ଆଉ ପ୍ରିୟଦର୍ଶୀଙ୍କ ମଧ୍ୟରେ ଯେଉଁ ଦୂରତା ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ ଯେଉଁଭଳି ଭାବରେ ପାରଦର୍ଶିତାର ସହିତ ଏଭଳି ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାକୁ ପରିଚାଳନା କରୁଛନ୍ତି, ତେଣୁ ତାଙ୍କୁ କେଉଁଠି ନା କେଉଁଠି ସରକାର ପୁରସ୍କୃତ କରିବା ପାଇଁ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ହଟାଇ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ନୂଆ ପୋଲିସ କମିଶନର ଭାବରେ, କଟକ ଭୁବନେଶ୍ୱର ପୋଲିସ କମିଶନର ଭାବରେ ସରକାର ନିଯୁକ୍ତି ଦେଇଛନ୍ତି। ପ୍ରତିକ୍ରିୟା ତ ବି ସୌମେନ୍ଦ୍ର ପ୍ରିୟଦର୍ଶୀ ଦେଇସାରିଲେଣି ଏବଂ ସରକାର ଯେହେତୁ ତାଙ୍କ ଉପରେ ଏତେ ବଡ଼ ଗୁରୁଦାୟିତ୍ୱର ବିଶ୍ୱାସ ରଖି ଏତେ ବଡ଼ ଗୁରୁଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ଆପ୍ରାଣ ଉଦ୍ୟମ କରିବେ କିଭଳି ଭାବରେ ତାଙ୍କୁ ଦେଇଥିବା ଗୁରୁଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁ। ଯଦି ଆମେ କଟକ ଭୁବନେଶ୍ୱରର ପୋଲିସର ମୁଣ୍ଡ ବ୍ୟଥାର କଥା ଯଦି କହିବା, କଟକ ଭୁବନେଶ୍ୱରରେ ଟ୍ରାଫିକ୍ ନିୟନ୍ତ୍ରଣ ବର୍ତ୍ତମାନ ଯେଭଳି ଭାବରେ ନିର୍ମାଣ କାର୍ଯ୍ୟ କଥା କୁହନ୍ତୁ, ଓଭରବ୍ରିଜ୍ କଥା କୁହନ୍ତୁ, ଫ୍ଲାଏଓଭର କଥା କୁହନ୍ତୁ, ଯେଉଁଭଳି ଭାବରେ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ସହର ଭିତରେ ମଧ୍ୟ ସ୍ୱେରେଜ ଡ୍ରେନେଜ ପାଇଁ ଯେଉଁଭଳି ଭାବରେ ନିର୍ମାଣ କାର୍ଯ୍ୟ ଚାଲିଛି, ତେଣୁ ନିଶ୍ଚିତ ରୂପେ ଟ୍ରାଫିକ୍ ସମସ୍ୟା ଏକ ବିରାଟ ସମସ୍ୟା ରହିବ। ସବୁ ତାହା ସହିତ ଯେଉଁଭଳି ଭାବରେ ଏବେ ଏବେ ଗୋଟେ ବଡ଼ ସମସ୍ୟା ହେଇକି ମୁଣ୍ଡ ଟେକିଛି ପୋଲିସ ପାଇଁ, ଯେଉଁମାନେ ରାଜଧାନୀ ଆସି ଏବଂ ବିଶେଷ କରି ବିଧାନସଭା ସମୟରେ ଯେଉଁ ଆତ୍ମଦାହ, ଆତ୍ମହତ୍ୟା ଉଦ୍ୟମ ବିଧାନସଭା ଆଗରେ ଯେଉଁଭଳି ଭାବରେ ସଂଗଠିତ ଅପରାଧ ଯୋଗୁଁ କରାଯାଉଛି, ଯେଉଁଭଳି ଭାବରେ ଗୋଟେ ସଂଗଠିତ ଭାବରେ ମଧ୍ୟ ଅପରାଧ କରାଯାଇଛି ଏବଂ ପୋଲିସର ଓଲଟା ଆକ୍ସନ୍ ଯାହାକୁ ସୋସିଆଲ ଗଣମାଧ୍ୟମରେ ମଧ୍ୟ ନେଇକି ଚର୍ଚ୍ଚା ହେଇଛି ଏବଂ ଯେଉଁ ଉତ୍ତ୍ୟକ୍ତ ଲୋକଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ୍ ନେବା କଥା ମଧ୍ୟ ନେଇଛି। କିନ୍ତୁ ଏଠି ପରିପୂରକ ଭାବରେ ସେଠି ଯେହେତୁ ପୋଲିସଙ୍କ ଉପସ୍ଥିତିରେ ଏତେ ବଡ଼ କାଣ୍ଡ ଘଟିଲା ଏବଂ ପୋଲିସ ମଧ୍ୟ ସେଠି ଯେତେ ଜଣ ଥିଲେ ସେମାନେ ନୀରବ ଦ୍ରଷ୍ଟା ସାଜିଲେ, ସେମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି। ସରକାର କଥା କୁହନ୍ତୁ, ବିଭାଗ କଥା କୁହନ୍ତୁ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଉତ୍ତରଦାୟିତ୍ୱର ଛାଟ ଲଗାଇବାର ଆବଶ୍ୟକତା ରହିଛି। ଯେହେତୁ ଆଇନ ବିଧି ବ୍ୟବସ୍ଥା ଅଛି, ସାଧାରଣ ଲୋକ ଆଇନକୁ ହାତକୁ ନେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ଲୋକ ଉତ୍ତ୍ୟକ୍ତ ହୋଇଯାଆନ୍ତି, ସେଠି କିଏ ସଂଗଠିତ କରିନଥିଲା ଯେ ସେଠି ଗୋଟେ ଏଭଳି କାଣ୍ଡ ଘଟୁ, କିନ୍ତୁ ଯେହେତୁ ପ୍ରତ୍ୟେକ ଲୋକଙ୍କ ପାଖରେ ଅସନ୍ତୋଷ ଭରି ରହିଛି, ତାର ଝଲକ ଯେତେବେଳେ ସେଠି ଦେଖିବାକୁ ମିଳିଲା, ଯେଉଁଥିପାଇଁ ସରକାରଙ୍କ କଥା ଛାଡ଼ନ୍ତୁ, ବିଶେଷ କରି ପୋଲିସ କମିଶନର ମଧ୍ୟ ଶରବ୍ୟର ପାତ୍ର ହୋଇଥିଲେ ଏବଂ ଓଲଟା ଆକ୍ସନ୍ ଯେଉଁଭଳି ଭାବରେ ଆମେ ଏବେ କହୁଛେ ଯେ ଯେଉଁ ଆତ୍ମହତ୍ୟା ଉଦ୍ୟମ ଯେଉଁଭଳି ଭାବରେ ଗୋଟେ ଧାରା ଆରମ୍ଭ ହୋଇଥିଲା ବିଧାନସଭା ଆଗରେ, ପୋଲିସର ରିଆକ୍ସନ୍ ଠିକ୍ ମଧ୍ୟ ସେୟା ଥିଲା ଯେ ଏହାକୁ କିଏ ସଂଗଠିତ କରୁଛି, କିଛି ଗଣମାଧ୍ୟମର ଲୋକ, କିଛି ଗଣମାଧ୍ୟମ ଏହାକୁ ସଂଗଠିତ କରୁଛନ୍ତି। ତା ଭୁଲ, ସଂଗଠିତ ନୁହଁ, ତାକୁ ନ୍ୟାୟ ମିଳିନାହିଁ, ଏ କଥାଟା ସତ। ସଂଗଠିତ କିଏ ଗୋଟେ କରିଦେଲେ ସିଏ ଆସିକି ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିବ, ଏ କଥାଟା କେଉଁଠି ନା କେଉଁଠି ସେ ଖୋଜୁଛି ତାକୁ ନ୍ୟାୟଟେ ମିଳିବ, ତା କଥାଟା ଉଚ୍ଚ ଜାଗାରେ ଆଲୋଚନା ହେବ କି ଗୋଟେ ତା ଉପର ଜାଗାରେ ଆଲୋଚନା ହେବ, ଯେଉଁଥିପାଇଁ କି ତା କଥାଟା ଆଲୋଚନା ହେଉନି, ତାକୁ ନ୍ୟାୟ ମିଳୁନି, ତାକୁ ନ୍ୟାୟଟା ମିଳିବ। ସେ ଜାଗାରେ ଏଭଳି ଯେଉଁ ସଂଗଠିତ ଅପରାଧ ହେଉଛି, ତା ବ୍ୟତୀତ ଯେଉଁଭଳି ଭାବରେ ଯଦି ଆମେ ଦେଖିବା ପ୍ରତିବର୍ଷ ଯଦି 2020 କଥା ଦେଖିବା, 73ଟି ମର୍ଡ଼ର କେସ୍ ଏବଂ ପ୍ରତିଦିନ ଯେଉଁଭଳି ଭାବରେ ଛିନତାଇ ଠାରୁ ଆରମ୍ଭ କରି ଛୋଟ ଛୋଟ ଅପରାଧ ଘଟୁଛି ଏବଂ ବିରୋଧୀଙ୍କ ଠାରୁ ଆରମ୍ଭ କରି ବିଧାନସଭା ଏବଂ ଭିଆଇପି ଡ୍ୟୁଟି ସବୁଠାରୁ ଅଧିକ ଚର୍ଚ୍ଚା ରହିବେ ସୌମେନ୍ଦ୍ର ପ୍ରିୟଦର୍ଶୀ କମିଶନର ଭାବରେ ଦାୟିତ୍ୱ ନେବେ। ଭୁବନେଶ୍ୱରକୁ ନିଶ୍ଚିତ ରୂପେ ଆନ୍ତର୍ଜାତିକ ଲେବୁଲର ମଧ୍ୟ ଭିଆଇପି ପ୍ରତି ସମୟରେ ଆସିବେ। ରାଷ୍ଟ୍ରପତିଙ୍କ ଠାରୁ ପ୍ରଧାନମନ୍ତ୍ରୀ ସମସ୍ତେ ଓଡ଼ିଶା ଗସ୍ତ କରିବେ। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା, ଯେହେତୁ ମୁଖ୍ୟମନ୍ତ୍ରୀ ଏବଂ ସବୁ ମନ୍ତ୍ରୀ, ବିଧାୟକ, ସବୁ ହେଭିୱେଟ୍ ନେତାଙ୍କ ଠାରୁ ଆରମ୍ଭ କରି ହେଭିୱେଟ୍ ଅଫିସର ରାଜଧାନୀ ଭୁବନେଶ୍ୱର ରହୁଛନ୍ତି ଏବଂ ଭୁବନେଶ୍ୱରର କମିଶନରଙ୍କ ଦାୟିତ୍ୱ ସେମାନଙ୍କର ସୁରକ୍ଷା ଦେବା।
ସେମାନଙ୍କୁ ସୁରକ୍ଷା ଦେବା ସହିତ ଜନସାଧାରଣଙ୍କୁ ସୁରକ୍ଷା ଦେବା। ଯେଉଁଭଳି ଭାବରେ ସୁରକ୍ଷା ଆଶା କରାଯାଉଛି ଏବଂ ସରକାର ଯେଉଁଭଳି ଭାବରେ ବିଶ୍ୱାସ ନେଇ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦାୟିତ୍ୱ ଦେଇଛନ୍ତି, ବିଶ୍ୱାସ ତ ସେଇଠି ଥିଲା। 1999 ମସିହା ଜାନୁଆରୀ 9 ତାରିଖ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, 22 ବର୍ଷ ଧରି ଆସାମୀ ଫେରାର, ମୁଖ୍ୟ ଅଭିଯୁକ୍ତ ଫେରାର। ସେତେବେଳେ ଯେଉଁ କାହାଣୀ, ଅଞ୍ଜନା ମିଶ୍ରଙ୍କର କାହାଣୀ, ଗୋଟିଏ କାହାଣୀ ଓଡ଼ିଶାର ରାଜନୀତିକି ଓଲଟ ପାଲଟ କରିଦେଇଥିଲା। ଏବଂ ସେତେବେଳର ଯେଉଁ ତଦନ୍ତ ଯଦି କହିବା, ଏବେ ଦିଗହରା। ଏଇଥିପାଇଁ ଯେ ସେତେବେଳେ ଅଞ୍ଜନା ମିଶ୍ରଙ୍କର କାହାଣୀ ଥିଲା, ତାଙ୍କର ସୋକଲ୍ଡ ସେତେବେଳର ସ୍ୱାମୀ IFS ଅଫିସରଙ୍କ ବିରୁଦ୍ଧରେ ଏବଂ ଯେଉଁ କେସ୍ ମାମଲା ହାଇକୋର୍ଟରେ ବିଚାରାଧୀନ ଥିଲା ଏବଂ ଅଞ୍ଜନା ମିଶ୍ରଙ୍କର ଅଙ୍ଗୁଳି ନିର୍ଦ୍ଦେଶ ସେତେବେଳର ଇନ୍ଦ୍ରଜିତ ରାୟ ଆଡ଼ଭୋକେଟ୍ ଜେନେରାଲଙ୍କ ବିରୁଦ୍ଧରେ ଥିଲା ଏବଂ ଆଡ଼ଭୋକେଟ୍ ଜେନେରାଲଙ୍କୁ ଜାନକୀ ବଲ୍ଲଭ ପଟ୍ଟନାୟକ, ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସୁରକ୍ଷା ଦେଉଛନ୍ତି, ଏ କଥା ଉଠିଥିଲା, ଯେଉଁଥିପାଇଁ କି CBI ତଦନ୍ତ ଭାର ନେଇଥିଲା। ତ ବର୍ତ୍ତମାନ ସୁଦ୍ଧା ଏ ଦିଗରେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଜାନକୀ ବାବୁଙ୍କର ଏବଂ ଇନ୍ଦ୍ରଜିତ ରାୟଙ୍କର କେତେ ସମ୍ପୃକ୍ତି ରହିଛି? ଜାନକୀ ବଲ୍ଲଭ ପଟ୍ଟନାୟକ ଆଉ ନାହାନ୍ତି କି ଇନ୍ଦ୍ରଜିତ ରାୟ ଆଡ଼ଭୋକେଟ୍ ଜେନେରାଲ ମଧ୍ୟ ଆଜିକା ଦିନରେ ନାହାନ୍ତି। ଅଭିଯୁକ୍ତ ଭିତରୁ ମଧ୍ୟ ଜଣେ ଜେଲ୍ ଭିତରେ, ଏବେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଜେଲକୁ ଗଲେ ଏବଂ ତା ଭିତରୁ ଅନ୍ୟ ଜଣେ ଅଭିଯୁକ୍ତ ବର୍ତ୍ତମାନ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ସେ ଜାଗାରେ 22 ବର୍ଷ ଧରି ପୋଲିସ ଖୋଜୁଥିଲା ଏବଂ ପାଉନଥିଲା। ଯଦି ଆମେ କହିବା, କଟକରେ ମଧ୍ୟ ଯଦି ଏବେ ବି ଗୋଟେ ସରକାରଙ୍କର କଥା ଛାଡ଼ନ୍ତୁ, ପ୍ରତି ଜିଲ୍ଲା ଡିସିପିଙ୍କ ଅଧୀନର କଥା କୁହନ୍ତୁ, ଥାନା ଅଧୀନ କଥା କୁହନ୍ତୁ, ଯେଉଁମାନେ ପେଶାଗତ ଅପରାଧୀ ତାଙ୍କର ଗୋଟେ ତାଲିକା ଥାଏ ଏବଂ ସେଇ ଯେଉଁ ତାଲିକା କଥା କହିବା, ବିବନ ବିଶ୍ୱାଳ ଆଜିକା ଦିନରେ ଫେରାର, 22 ବର୍ଷ ଧରି ପୋଲିସ ତାକୁ ଖୋଜୁଛି, ସିଏ ଭାରତ ଭିତରେ ଅଛି, ତାକୁ ପାଉନାହିଁ। ଏ କଥାଟି ଯେଉଁଭଳି ଭାବରେ ଆଶ୍ଚର୍ଯ୍ୟ, ଠିକ୍ ସେଇଭଳି ଭାବରେ ଆହୁରି ଏକ ଆଶ୍ଚର୍ଯ୍ୟ କଥା ରହିଛି ଯେ ପୋଲିସ କମିଶନର ଅଧୀନରେ ଚାକିରି କରୁଥିବା ଜଣେ ପୋଲିସ କର୍ମଚାରୀ, କଟକର ମଙ୍ଗଳାବାଗ ଥାନାର କର୍ମଚାରୀ, କଟକ ମଙ୍ଗଳାବାଗ ଥାନା ଅଞ୍ଚଳରେ ଏକ ସୁନା ଦୋକାନରୁ ଚୋରି କରିବା, କିଛି ଦିନ ଲାପତା ହେବା, ତାପରେ ପୁଣି ପୁନରାୟ ଚାକିରିରେ ଜଏନ୍ କରିବା, ଖୋଲତାଡ଼ ଯେତେବେଳେ ଆରମ୍ଭ ହେଲା ପୁଣି ତାକୁ ବଦଳି ହୋଇ ଅନ୍ୟ ଜିଲ୍ଲାକୁ ଚାଲିଯିବା। ଯେତେବେଳେ ଏ କଥାଟା କେଉଁଠି ନା କେଉଁଠି ସମ୍ଭବ ହୋଇପାରୁଛି, ଗଳା ବାଟ ତ ନିଶ୍ଚିତ ରୂପେ ରହିଛି। କିନ୍ତୁ କଟକ ଭୁବନେଶ୍ୱରରେ ଜନସାଧାରଣଙ୍କ ଯେଉଁଭଳି ଭାବରେ ଆଶା ରହିଛି, ଜଣେ ଦକ୍ଷ ଏବଂ ପାରିବାର ଅଧିକାରୀ IPS ହେଉଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। ଦେଖିବାର କଥା, ସୌମେନ୍ଦ୍ର ପ୍ରିୟଦର୍ଶୀ ନୂତନ ଭାବରେ ଦାୟିତ୍ୱ ନେଉଛନ୍ତି, କଟକ ଭୁବନେଶ୍ୱରକୁ ଲୋକଙ୍କର କେତେ ଆସ୍ଥା ଭାଜନ ହୋଇପାରୁଛନ୍ତି। ଯଦି ବା ତାଙ୍କୁ ତାଙ୍କର ପୂର୍ବରୁ ଅନେକ ଲ ଆଣ୍ଡ ଅର୍ଡ଼ର କଥା କୁହନ୍ତୁ କି ପର୍ସନାଲ କଥା କୁହନ୍ତୁ, ଅନେକ ମେଳା ମହୋତ୍ସବ କଥା କୁହନ୍ତୁ କି ବଡ଼ ଫେଷ୍ଟିଭାଲ ରଥଯାତ୍ରା କଥା କୁହନ୍ତୁ, ଯଦି ବା ତାଙ୍କର ଅନେକ ଅଭିଜ୍ଞତା ରହିଛି, ନୂଆ ଭାବରେ ନୂଆ ଦାୟିତ୍ୱ କିଭଳି ଭାବରେ ତୁଲାଉଛନ୍ତି ଏବଂ ଦେଖିବା କମିଶନର ଭାବରେ ଯେତେବେଳେ କମିଶନର ପଦବୀଟି ଏକ ଚର୍ଚ୍ଚିତ ପଦବୀ, କମିଶନର ଭାବରେ ଯେତେବେଳେ ଯିଏ ବି ପଦବୀରେ ରହିବେ ନିଶ୍ଚିତ ଚର୍ଚ୍ଚାରେ ରହିବେ। ତେଣୁ ଏ ଚର୍ଚ୍ଚିତ ପଦବୀରେ ସୌମେନ୍ଦ୍ର ପ୍ରିୟଦର୍ଶୀ ଆଇପିଏସ୍, ବରିଷ୍ଠ ଆଇପିଏସ୍ କେତେ ଦିନ ନିଜର ଚୌକିକୁ ସୁଦୃଢ଼ କରିପାରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।